ସରକାରଙ୍କ ମାଳ ମାଳ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉ କି ଏହି ପୌରପାଳିକାର ୱାର୍ଡ ନମ୍ବର 17ରେ ରହନ୍ତି ଏକ ଛୋଟ ପରିବାର। ପରିବାର କହିଲେ ବାପା, ମା ଏବଂ 12 ବର୍ଷୀୟା ଋଷିକା। ତାଙ୍କର ବାପା ମାଆଙ୍କ କହିବା ଅନୁଯାୟୀ ରସିକା ଯେତେବେଳେ 2 ବର୍ଷ ହୋଇଥିଲା, ସେତେବେଳେ ସେ ଭିନ୍ନକ୍ଷମ ବୋଲି ପରିଲକ୍ଷିତ ହୋଇଥିଲା। ତାଙ୍କର ବାପା ଗୋଟିଏ ଠେଲା ଦ୍ୱାରା ଚଣା ମୁଢ଼ିର ବ୍ୟବସାୟ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ତାହା ତାଙ୍କର ତେଲ ଲୁଣ ସଂସାର ପାଇଁ ନିଅଣ୍ଟ ହୋଇଥାଏ। ତଥାପି ସେମାନେ ବିଭିନ୍ନ ସରକାରୀ ଡାକ୍ତରଖାନା ଏବଂ ବିଭିନ୍ନ କ୍ୟାମ୍ପ ବୁଲି ବୁଲି ନିରାଶ ହୋଇଛନ୍ତି। ଅକ୍ଷମ ଓ ଭିନ୍ନକ୍ଷମଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଳ ମାଳ ଯୋଜନା କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନି ନା ସରକାରୀ ବାବୁମାନେ ସହାୟତାର ହାତ ବଢ଼ାଇ ନାହାନ୍ତି। ଦିବ୍ୟାଙ୍ଗ ଝିଅଙ୍କୁ ନେଇ ବାପା ମା ବିଭିନ୍ନ ସରକାରୀ ଡାକ୍ତରଖାନା ଓ କ୍ୟାମ୍ପ ଯାଇଥିଲେ ହେଁ ରସିକାଙ୍କ ପରିବାରକୁ କୌଣସି ସୁଫଳ ମିଳିନାହିଁ। ରସିକାଙ୍କ ଗୋଡ଼, କାନ ଏବଂ ପାଟି ଭିନ୍ନକ୍ଷମ ଥିଲେ ହେଁ ତାଙ୍କ ପାଖରେ ଏ ଯାଏଁ କୌଣସି ପ୍ରମାଣପତ୍ରଟିଏ ବି ନାହିଁ। ଏମିତିକି ଏ ଯାଏଁ ରାଜଗାଙ୍ଗପୁର ପୌରପାଳିକାର କୌଣସି ଅଧିକାରୀ କିମ୍ବା କାଉନସିଲରଟିଏ ଥରଟିଏ ପାଇଁ ଦେଖିବାକୁ ଯାଇନାହାନ୍ତି। ଏବେ ବାପା ମା ଆଉ ରସିକା ଭାଗ୍ୟକୁ ଆଦରି ସରକାରଙ୍କର ଅନୁଦାନକୁ ଅପେକ୍ଷା କରିଛନ୍ତି।
हम रेखा गोंड बोल रहे हैं, राजगांगपुर स्टेशन पाड़ा से, वार्ड नंबर 17। मेरा बेटी का नाम ऋषिका गोंड है और ये हैंडीकैप सर्टिफिकेट बनाने के लिए इसका नाम पे शोर भी है, बनई में भी, यहाँ राजगांगपुर का ब्लॉक में भी और सुंदरगढ़ में भी गया है। वहाँ पर एक ठो डॉक्टर है, डॉक्टरनी है, वो बोली थी कि हम इनका इलाज कराएंगे बोल के। वहाँ पर भी नाम लिखा हुआ है ऋषिका गोंड।
कब गए थे आप सुंदरगढ़?
ये पहला पहला लॉकडाउन का पहले। मेरे को मेरा बेटी का सहायता नहीं मिल रहा है, कोई चीज़ का लाभ नहीं मिल रहा है। हैंडीकैप है वो पूरा ही, गूंगी भी है, बहरी भी है, मतलब ना रहने के बराबर है। इतना हम मतलब ये है, लेकिन क्या करें, उसका परिस्थिति देख के बहुत दुखी लग रहा है। तो हम चाहते हैं कि इसको सरकार तरफ से कुछ मिले सहायता।
अभी तक कोई सहायता नहीं मिला है?
कुछ नहीं, कुछ नहीं।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।